ସ୍ୱାଗତ କରୁଛି ମୋର ଆଜି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଆଜି କେଉଁ ଦିନ ମନେ ନାହିଁ, ଯିଏ ବି ଦେଖୁଛ କହିଦେବ କମେଣ୍ଟରେ କେଉଁ ଦିନ ଆଜି। ଆଉ କାର୍ତ୍ତିକ ମାସରେ ମୁଁ ଟିକେ ଆସିଛି ପଞ୍ଚମୁଖୀ ହନୁମାନ ମନ୍ଦିର, ସରି, ଶିରୁଲି ମହାବୀର ମନ୍ଦିର। ପଞ୍ଚମୁଖୀ ହନୁମାନ ତ ହନୁମାନ, ପଞ୍ଚମୁଖୀ ହଉ କି ଶିରୁଲି ମହାବୀର ହଉ, ଆଉ ମହାବୀରଙ୍କ ନାଁ ବହୁତ ଅଛି। ତ ସେ ମହାବୀର ମନ୍ଦିର ପାଇଁ ମୁଁ ବାହାରିଛି। ଆଜି ଅଫିସ୍ ବି ଯିବାର ଅଛି 1:30 ସୁଦ୍ଧା, ଆଉ ବର୍ତ୍ତମାନ ବାଜିଛି 11:30, ଆଉ ମୁଁ ତା ଭିତରେ ମୋତେ ବାହାରିବାର ଅଛି। ତ let's drive, ଯିବା। ବର୍ତ୍ତମାନ ମୁଁ ଶିରୁଲି ମହାବୀର ରାସ୍ତା ବାଟେ ପଶି ଯାଇଛି। ଯେହେତୁ ୱାର୍କିଂ ଡେ, ଲୋକମାନେ ସମସ୍ତେ ଅଛନ୍ତି। ଯେଉଁ ଆଗରୁ ନବୀନ ପୋଷ୍ଟର ଲାଗୁଥିଲା, ଏବେ ବିଜେପିର ପୋଷ୍ଟର ଲାଗୁଛି। ଏମିତି ବି ବିଜେଡ଼ି ଗଭର୍ଣ୍ଣମେଣ୍ଟ ବହୁତ କିଛି କାମ କରିଛି, ନାଇଁ ଖାଲି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ସବୁ କିଛି କରିବ। ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ସେ ତାର ଫାଇଦା ସହ କିଛି ବି କାମ କରିଛି, ସେମିତି ନାହିଁ। ବଟ୍ ବିଜେଡ଼ିର କିଛି ଭଲ ଜିନିଷ ଥିଲା, ବିଜେପି ବି କିଛି ଭଲ କରିବ। ତ ଟପିକ୍ ଆପାର୍ଟ, ସେ ପଲିଟିକ୍ସକୁ ଛାଡ଼ିକି ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ଶିରୁଲି ମହାବୀର ରାସ୍ତାରେ। ଆଗରୁ ଏ ରାସ୍ତା ବହୁତ କାଦୁଅ ପଙ୍କରେ ଥିଲା, ବଟ୍ ଏବେ ପୁରା କ୍ଲିନ୍ ହେଇଯାଇଛି ରାସ୍ତା। ଆଉ ଯେହେତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ଏଇ ଜାଗା, ତ ରାସ୍ତା ବି ହେଇଗଲାଣି। ଆଉ ଶିରୁଲି ମହାବୀର ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ବି କାଉଣ୍ଟ ହେଲାଣି। ଆଉ ବାବାଙ୍କର ତ ମହିମା ଚାରିଆଡ଼େ ଅଛି, ତ ସେଇଟା। ଆଉ ଏପଟେ ଯେତେକ ଏ ରୋରେ ଆମେ ଦେଖିଲେ ସବୁତକ ବ୍ରାହ୍ମଣ ସାହି, ବ୍ରାହ୍ମଣମାନେ ରହନ୍ତି। ଆଉ ବେସିକାଲି ପୁରୀରେ ବେଶୀ ବ୍ରାହ୍ମଣ ରହନ୍ତି। ଜଗା ତା ପାଖରେ ସମସ୍ତେ ରଖିଦେଇଛି। ଏଇଠି ଗୋଟେ ଦୋକାନ ଆସିବ, ଏଠି ଗୋଟେ ବଢ଼ିଆ ବରା ଦିଏ। ଏଇ ଡାହାଣ ପଟେ ଏଇ ଯେଉଁ ମାଟି ଆଜବେଷ୍ଟ ଘରଟା। ଭୁବନେଶ୍ୱର ବାହାରି ସାରିଲା ପରେ ଯେତେବେଳେ ଗାଁ ଏରିଆରେ ପଶାଯାଏ, ଗୋଟେ ଅଲଗା ପ୍ରକାର ସବୁ ଭଲ ଲାଗେ। ଦେଖନ୍ତୁ, ଧାନ ହେଇଛି, ଧାନକୁ ବୋଧେ ଏବେ ପକାଇଛି କି କ'ଣ ସେ ଧାନ ପ୍ରତି ବେଶୀ ନଲେଜ ନାହିଁ, କିନ୍ତୁ ଭଲ ଲାଗେ ଦେଖିବାକୁ, କାରଣ ଏଥର ଆଟମୋସ୍ଫିୟର, ଭୁବନେଶ୍ୱର ଆଟମୋସ୍ଫିୟର ଭିତରେ ବହୁତ ହେଲାଣି। ଏପଟେ ଗୋଟେ ଫିଲ୍ଡ ହେଲେ ଲାଗେ ଯେ ମାନେ ପେଟ ପୁରିଗଲା ଭଳିଆ। ଆଉ ଭୁବନେଶ୍ୱର ଫିଲ୍ଡ ହେଲେ ଛଡ଼ା କିଛି ନାହିଁ। ଗାଁଟା is the best, but income କରିବା ପାଇଁ ତ ଆମକୁ ବାହାରେ ରହିବାକୁ ପଡ଼ିବ, କାରଣ ବାହାରେ ହିଁ ଅପରଚ୍ୟୁନିଟି ଥାଏ। କର୍ପୋରେଟ୍ ଅଫିସ୍ ଗୁଡ଼ା ବି ବାହାରେ ଥାଏ, ଗାଁ ଏରିଆରେ ନଥାଏ। ଆଉ ସବୁ ରୋଜଗାରିଆ ଲୋକ ଭୁବନେଶ୍ୱର ଥାଆନ୍ତି। ବଟ୍ ଦିନ ଏମିତି ଆସିବ, ସବୁ ଲୋକ ଗାଁକୁ ବି ଫେରିବେ, କାରଣ ଧୀରେ ଧୀରେ ଭୁବନେଶ୍ୱର ବଢ଼ୁଛି, ଗୋଟେ ଘର କରିବା ପାଇଁ ବି ଜାଗା ନାହିଁ। ଲୋକ ସବୁ ଫ୍ଲାଟ୍ ରହିବା ଷ୍ଟାର୍ଟ କଲେଣି। ତ ଗାଁ ଏରିଆକୁ ଧୀରେ ଧୀରେ ବିଲ ବି ପଶିଲାଣି। ସମସ୍ତଙ୍କୁ ରିକ୍ୱେଷ୍ଟ ଭାଇ, ଆପାର୍ଟମେଣ୍ଟ ଅପେକ୍ଷା ନିଜର ଗୋଟେ ଛୋଟିଆ ଜାଗାଟେ କିଣିବାଟା ବେଟର୍। ଆଉ ଯଦି ଗାଁରେ କିଛି ଜାଗା ଅଛି, ତାକୁ ପରଚେଜ୍ କରି ଗାଁରେ ରଖିବା ବେଟର୍, କାରଣ ଜାଗା ସାଙ୍ଗେ ସାଙ୍ଗେ ଚାହିଁବେ ଆପଣମାନେ ଆସିକି ଆଉ ଭଲ ଲାଗିବ, ଯେଉଁଟାକି ଗାଁ ଗହଳିରେ ରହିଲେ କିଛି କିଛି ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। ତ ହୋପ୍ କରୁଛି ଯେ ଠାକୁରଙ୍କ ଦୟାରୁ ମୋ ପାଖରେ କିଛି ଏକ୍ସଟ୍ରା ପଇସା ହଉ, ଯେଉଁଟାକି ମୁଁ ଏପଟେ ଏରିଆରେ ଦେଖି ଗୋଟେ ଛୋଟିଆ ଜାଗାଟେ କିଣିବି, ୱିକେଣ୍ଡରେ ଆସିକି ବୁଲାବୁଲି ବି କରିବି। ଆଉ ଏ ଠାକୁରଙ୍କ ପାଖରେ କିଣିବା ପାଇଁ ମଧ୍ୟ ବହୁତ ଇଚ୍ଛା, ତାକି ଆସିକି ଗୋଟେ ଦିନ ପୂର୍ବ ରହିପାରିବି ଆଉ ଠାକୁରଙ୍କୁ ବି ଦର୍ଶନ କରିପାରିବି। ଆଉ ମୁଁ ଏ ପାଖାପାଖି ହେଇଗଲିଣି, ଆରାଉଣ୍ଡ 8 କିଲୋମିଟର ରହିଲା ଆଉ ଶିରୁଲି ମହାବୀର। ତ ମୁଁ ମନ୍ଦିର ପାଖରେ ପହଞ୍ଚି କଣ୍ଟିନ୍ୟୁ କରିବି। ଠାକୁର ମନ୍ଦିର ଆସି ଗୋଡ଼ଟା ଆଗ ବି ଧୋଇବା ଦରକାର। ଜୟ ସୀତାରାମ।
ଠାକୁରଙ୍କ ପାଇଁ ଭୋଗ ମୁଁ ନେଇଯାଇଛି। ଠାକୁରଙ୍କ ଦିଟା ଦୀପ ଦବ। 5 ଟଙ୍କା ଏଇଟା ଗୋଟେ 10 ଟଙ୍କା ଦେଇଯିବା, ଆଉ ଗୋଟେ ନିଅ 10 ଟଙ୍କା।
ଦିଟା ଦିଅ। ଦିଟା ଦେ ବାବା, ଦୀପ ଦିଟା ଦେ।
ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଅଛି ଆଉ ମନ୍ଦିର ଭିତରେ ବହୁତ ଗହଳି। ଏପର୍ଯ୍ୟନ୍ତ ପହଡ଼ ଖୋଲିନି, ପହଡ଼ ଖୋଲିଲେ ଠାକୁରଙ୍କ ଦର୍ଶନ କରିବି।
ପଛପଟକୁ ଆସ। ହଁ, ମୋ ଫ୍ୟାମିଲି ତା ମୋବାଇଲ ତ ଅଛି ସେପଟେ, ମୁଣ୍ଡିଆ ମାରୁଛି, ମୁଁ ଏପଟେ ଅଛି। ହଁ।
ଠାକୁର ଦର୍ଶନ ପରେ ପ୍ରସାଦ ଖାଇବି, ମ୍ୟାଣ୍ଡେଟୋରି ଥାଏ ତ ପ୍ରସାଦ ଖାଇବି ଏବେ। ଭାତ, ଡାଲମା, ଆମ୍ବୁଲ ରାଇ, ମସ୍ତ ଲାଗୁଛି। ଥଣ୍ଡା ବି ଜୋର ହେଇଛି। ତ ଠାକୁର ଦର୍ଶନ ସରିଲା, ଖାଇଦେଲି ପ୍ରସାଦ ବି। ଏବେ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ବାହାରି ଡାଇରେକ୍ଟ ଅଫିସ୍ ଯିବି। ଆଉ ମୋ ପଛପଟେ ପୋଖରୀ ଅଛି, ବଢ଼ିଆ ଦେଖାଯାଉଛି ପୋଖରୀଟା।